ରାଜ୍ୟରେ 9 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3408 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 39 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.98%, ଯାହାକି ଗତକାଲି ରହିଥିଲା 5.17%। 24 ଘଣ୍ଟାରେ 68,335 ଟେଷ୍ଟିଂ ହୋଇଥିବା ବେଳେ 4.98% ପଜିଟିଭିଟି ରେଟ୍ ରହିଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 582 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251 ଏବଂ ପୁରୀରୁ 215 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1859 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 32,706କୁ ହ୍ରାସ ପାଇଛି। ଆକ୍ଟିଭ୍ କେସ୍ରେ 21 ଜିଲ୍ଲା ଗ୍ରୀନ୍ ଜୋନ୍ ଏବଂ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେଭଳି ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ 18 ଏବଂ ରେଡ୍ ଜୋନ୍ରେ 6 ଜିଲ୍ଲା ରହିଛି।